ନମସ୍କାର, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଶୁଭଶ୍ରୀ ଲାଇଫଷ୍ଟାଇଲକୁ। ତ ଆଜି ଆପଣମାନେ ଏଇ ଭିଡ଼ିଓରେ ସୁନାବେଶ ଦେଖିପାରିବେ, ହେଲେ ଶ୍ରୀକ୍ଷେତ୍ର ପୁରୀ ମହାପ୍ରଭୁଙ୍କର ନୁହେଁ, ରଣପୁର ମହାପ୍ରଭୁଙ୍କର, ଯେଉଁଟାକି ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ଗଣିତ, ଆପଣମାନେ ନିହାତି ଜାଣିଥିବେ। ତ ଆପଣମାନଙ୍କୁ ସିଧା ନେଇକି ଯାଉଛି ଆମର ବଳଭଦ୍ର ଦେବଙ୍କର ରଥ ପାଖକୁ। ମୁଁ ସେଇଟା ମନ୍ଦିର ସାମ୍ନାରେ ଥିଲା ରଥଟି। ତ ଏଇଠି ଦେଖିପାରୁଥିବେ ମନ୍ଦିରଟି ଦେଖାଯାଉଛି, ଆଉ ପାଗ ଦେଖିପାରୁଥିବେ ପୁରା ମେଘୁଆ। ଦିନସାରା ବହୁତ ହି ବର୍ଷା ହେଇଥିଲା, ଆଉ ଠିକ୍ ସନ୍ଧ୍ୟା ଟାଇମ୍ରେ ବର୍ଷା ଛାଡ଼ି ଯାଇଥିଲା। ତ ଏଇଠି ଗୋଟେ ଝୁଲାଟାଏ ପଡ଼ିଛି ଦେଖିପାରୁଥିବେ। ଆଉ ସେ ଯେଉଁ ପାହାଡ଼ ସବୁ ଦେଖୁଛନ୍ତି, ସେ ହେଉଛି ସେଇଟା ହେଉଛି ଗୋଟେ ଘାଟି ରାସ୍ତା, ଯେଉଁଟାକି ମଣିନାଗ ମନ୍ଦିର ପାଇଁ ରାସ୍ତା। ତ ଲୋକଙ୍କର ଗହଳି ଆପଣମାନେ ଦେଖ
ସେ ଗୋଡ଼େଇ ଦେଲେ, ଘୋଡ଼େଇ ଦେଲେ ପରେ ଭଲ କି ଦେଖାଦେଲେ।
ଆପଣମାନଙ୍କୁ ଯେଉଁଦିନ ରଥଯାତ୍ରା ହେଇଥିଲା ସେଇ ଦିନର ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରିନେଉଛି। ବଳଭଦ୍ରଙ୍କର ମୁଁ ଫେସ୍ ଦେଖାଇ ନେଉଛି। ତ ରଥଯାତ୍ରା ଦିନ ବଳଭଦ୍ରଙ୍କର ଫେସ୍ ଦେଖିପାରୁଥିବେ ଆପଣମାନେ, ସେଇଟା ମୁଁ ସେୟାର କରିନେଉଛି। ଏବେ ମୁଁ ମନ୍ଦିର ଭିତରକୁ ଯାଉଛି। ମନ୍ଦିର ଭିତରକୁ ଯିବା ଆଗରୁ ଆମେ ଅରୁଣ ସ୍ତମ୍ଭକୁ ଛୁଇଁକି ଯିବା, ଅରୁଣ ସ୍ତମ୍ଭ ପାଖରେ ମୁଣ୍ଡିଆ ମାରିକି ଯିବା। ଆଉ ମନ୍ଦିର ଭିତରେ ମୁଁ ରେକର୍ଡ଼ିଂ କରିନାହିଁ, ଯେହେତୁ ମନ୍ଦିର ଭିତରେ ରେକର୍ଡ଼ିଂ କରିବା ମନା, ଭିଡ଼ିଓ ବା ଫଟୋ ଉଠାଇବା ମନା, ସେଥିପାଇଁ ଆପଣମାନେ ଦେଖିପାରୁଥିବେ ସେ ବୋର୍ଡ଼ରେ ଲେଖା ହେଇଛି। ତ ସୁନାବେଶ ଦିନଠାରୁ ମୁଁ ରେକର୍ଡ଼ିଂ କରିକି ଆଣିଥିଲି ଭିଡ଼ିଓ, କିନ୍ତୁ ଏଡ଼ିଟିଂ କରିପାରିନାହିଁ, ସେଥିପାଇଁ ଏବେ ଏଡ଼ିଟିଂ କରିକି ଅପଲୋଡ଼ କରୁଛି, ସେଥିପାଇଁ ସରି। ଚଲ ଗାଈ।
ଅମଲ ଆଇସ୍କ୍ରିମ୍, ଅମଲ ଆଇସ୍କ୍ରିମ୍, ଗୋଟାଏ କିଣିଲେ ଗୋଟାଏ ଫ୍ରି। ଆସନ୍ତୁ ଆମର ଏଇ କାଉଣ୍ଟର ପାଖକୁ। ଆସନ୍ତୁ ଆମର ଏଇ କାଉଣ୍ଟର ପାଖକୁ, ଗୋଟିଏ ଅମଲ ଆଇସ୍କ୍ରିମ୍ କିଣି ଗୋଟିଏ ଆଇସ୍କ୍ରିମ୍
ତ ଆପଣଙ୍କୁ ରଣପୁରର ରଥଯାତ୍ରା କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଗୋଟେ ଲାଇକ୍ କରନ୍ତୁ। ଆଉ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।